ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ, ଯାହାଫଳରେ କୋଇଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି, ଯାହାଫଳରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ସହକାରୀ ଜିଲ୍ଲାପାଳ ରଶ୍ମିତା ମିଞ୍ଜ ଓ ଏସ୍ଆଇ ଆଲିସା ଲୁକୁନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ଦୁଇ ସରକାରୀ ମହିଳା ଅଧିକାରୀଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରିବାରେ ପୁଲିସ ଏଯାଏଁ ସଫଳ ହୋଇପାରିନି। ଏ ଦୁଇଟି ଘଟଣାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଅଭିଯୋଗ କରି ଘଟଣାର ସିବିଆଇ ତଦନ୍ତ ଦାବି ନେଇ ସୁନ୍ଦରଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର, ସୁନ୍ଦରଗଡ଼, ପାନପୋଷ ଓ ବଣାଇ ସାଂଗଠନିକ ଜିଲ୍ଲାର ମହିଳା ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚା ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷା ଅନୁଷ୍ଠାନ ଓ ଗାଡ଼ି ମଟର ବନ୍ଦ ରହିବ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ସମୟରେ ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ ଚେତାବନୀ ଦେଇଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୁଁ କୋଇଡ଼ା ଭାରତୀୟ ଜନତା ପାର୍ଟି କୋଇଡ଼ା ମଣ୍ଡଳ ସଭାପତି। ମୋର ନାଁ ହେଲା ମେଲୋରୀ ବାରିକ। ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ନାରୀ ପ୍ରତି ସୁରକ୍ଷା ଦେଇପାରୁନାହିଁ। ଆମର ଆସିଷ୍ଟାଣ୍ଟ କଲେକ୍ଟରକୁ ଯେଉଁ ପ୍ରକାର ହତ୍ୟା କରାଗଲା ଏବଂ ଆମର ଏସ୍ଆଇକୁ ଯେଉଁ ପ୍ରକାର ହତ୍ୟା କରାଗଲା, ତାହା ବିରୋଧରେ ଆଜି ଆମେ 12 ଘଣ୍ଟା ବନ୍ଦ କରୁଛୁ। ଏବଂ ଆଗାମୀ ଦିନରେ ଏତାର ଯଦି ସିବିଆଇ ତଦନ୍ତ ନ କରାଯାଏ, ଆଗାମୀ ଦିନରେ ଆମେ ଟୋଟାଲ ଓଡ଼ିଶାକୁ ବନ୍ଦ କରିବୁ।
ମୁଁ କୋଇଡ଼ା ମଣ୍ଡଳ ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦ ଜୟସ୍ୱାଲ। ଦେଖନ୍ତୁ ଆଜ୍ଞା, ବନ୍ଦ ଚକ ଅଖ ବନ୍ଦ ଅଛି। ଆଉ ଏଇ ଧର୍ମଘଟଟା ଆମର ସରକାର ବିରୁଦ୍ଧରେ। ଇଏ ସରକାର ଗୋଟେ ଓଡ଼ିଶାରେ ଆଜ୍ଞା ଗୋଟେ ମାନେ ସରକାର ନେଇ ଏମାନେ ଆଜ୍ଞା ଗୁଣ୍ଡା ରାଜ ଚଲେଇଛନ୍ତି, ଯେଉଁଥିରେ ନାରୀ ନିର୍ଯାତନାରେ ମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନାରୀ ସୁରକ୍ଷା ଯେଉଁ ଏମାନେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ନାରୀ ସୁରକ୍ଷାରେ ଏମାନେ ଫେଲ୍ ହେଇଯାଇଛନ୍ତି। ଆମର ଯେମିତି ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ନାଗ ଏବଂ ଯେଉଁ ଆମ ଭଉଣୀ ଲିଲିମା ମିଞ୍ଜଙ୍କର ଯେଉଁ ମୃତ୍ୟୁର ରହସ୍ୟ, ତା ପ୍ରତିବାଦରେ ଯେଉଁ ସିବିଆଇ ତଦନ୍ତ ପ୍ରତିବାଦରେ ଆମର ଏଇ ଧାରଣାଟା ହେଇଛି। ଏବେ ଏଇଟା ଆଜି ସୁନ୍ଦରଗଡ଼ ବନ୍ଦ ହେଇଛି, କିନ୍ତୁ ଆଗାମୀ ଭବିଷ୍ୟତରେ ଯଦି ଏହାର ସମାଧାନ ନ ହୁଏ, ସିବିଆଇ ତଦନ୍ତ ନ ହୁଏ, ଆମେ ଓଡ଼ିଶା ସାରା ହିଁ ବନ୍ଦ କରିଦେବୁ।
ଶରତ ବାରିକ, ଭାରତୀୟ ଜନତା ପାର୍ଟିର। ଆମର ଆଜି ଧର୍ମଘଟ କରିବାର କ'ଣ ଅଛି, 12 ଘଣ୍ଟିଆ ବନ୍ଦ କରିଛୁ। ଆମର ଆସିଷ୍ଟାଣ୍ଟ କଲେକ୍ଟର ଏବଂ ତାଙ୍କର ପିଏସ୍ଓକୁ ହତ୍ୟା କରାଯାଇଛି, ତାହାରି ବିରୋଧରେ ଆମେ ତାଙ୍କୁ ସିବିଆଇ ତଦନ୍ତ କରାଯାଉ ବୋଲିକି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। ଆଗାମୀ ଦିନରେ ତାର ତଦନ୍ତ ନ କରାଗଲେ ଆମେ ପୁଣି ଆଗକୁ ଫେର ମାନେ ଷ୍ଟ୍ରାଇକ୍ କରିବୁ, ପୁରା ଓଡ଼ିଶା ବନ୍ଦ କରିବୁ ବୋଲି ଆମେ।